ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପୂରଣ ହେଲାନି ଦାବି, ଫେରିଗଲେ ଆନ୍ଦୋଳନକାରୀ। ପ୍ରକୃତରେ କେଉଁ କେଉଁ କର୍ମଚାରୀମାନେ ପ୍ରକୃତରେ ଘରକୁ ଫେରିଯାଇଛନ୍ତି ଏବଂ କେଉଁ କେଉଁ କର୍ମଚାରୀମାନଙ୍କର ଏପର୍ଯ୍ୟନ୍ତ ବି ଦାବି ପୂରଣ ହୋଇପାରିଲାନି ଏବଂ ଆଗକୁ କେଉଁ ଦିନ ପ୍ରକୃତରେ ଏଇ ଦାବି ପୂରଣ ହେବ, କ'ଣ ଆସିଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଯାହା ଯାହା କହୁଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗତକାଲିର ଚିତ୍ର, ଯାହାକି ଲୋୟର PMG ଛକ। ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋୟର PMG ଛକରେ ଲକ୍ଷ ଲକ୍ଷ କର୍ମଚାରୀ ଆନ୍ଦୋଳନ କରିଥାନ୍ତି। ଯେହେତୁ ନିର୍ବାଚନ ତାରିଖ ବର୍ତ୍ତମାନ ଘୋଷଣା ହୋଇଯାଇଛି, ତ ଘୋଷଣା ପୂର୍ବରୁ ଆପଣମାନଙ୍କର 11ଟା AMରେ ଗୋଟେ ମିଟିଂ ବସିଥିଲା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା। ଆଉ ସେ ବୈଠକ କୁହାଯାଉଛି କି ସେଇଟା ହେଉଛି ଶେଷ ବୈଠକ ଥିଲା। ଯଦି ଦରମା ବଢ଼ିବାର ଥିଲା, ତାହେଲେ ସେଇ ଶେଷ ବୈଠକରେ ସବୁ ଦରମା ଘୋଷଣା ହୋଇଥାନ୍ତା, କିନ୍ତୁ କିଛି କର୍ମଚାରୀ ସେଥିରୁ ବାଦ ପଡ଼ିଛନ୍ତି। ଦେଖନ୍ତୁ, ଆପଣମାନଙ୍କର କାଲି ଯେଉଁ ଘୋଷଣା ହୋଇଥିଲା, ଆଗରୁ ତ ଆପଣମାନଙ୍କର ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଶିକ୍ଷକ ଏବଂ କିଛି କିଛି କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୋଇଥିଲା ଏବଂ ତା ସହିତ କିଛି ଡିପାର୍ଟମେଣ୍ଟର ମଧ୍ୟ କିଛି ଘୋଷଣା ହୋଇଥିଲା। କିନ୍ତୁ କାଲି ଯେଉଁ ଘୋଷଣା ହୋଇଥିଲା, ଆପଣମାନଙ୍କର ଯେଉଁ ଷ୍ଟାମ୍ପ ଭେଣ୍ଡର ମାନେ ଅଛନ୍ତି, ତାଙ୍କର ଦରମା ବୃଦ୍ଧି ହୋଇଥିଲା ଏବଂ ଆପଣମାନଙ୍କର ଯେଉଁ ARI ଏବଂ ଅମିନ ଥିଲେ, ସେମାନଙ୍କର ମଧ୍ୟ ପଦୋନ୍ନତି ହୋଇଥିଲା, ମାନେ ଦରମା ନିହାତି ଭାବେ ବଢ଼ିବ। ତ ତାପରେ ଯଦି ଦେଖିବା, ଆପଣମାନଙ୍କର ଆଉ କିଛି ଅନେକ କର୍ମଚାରୀମାନଙ୍କର ମଧ୍ୟ ବଢ଼ିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଗାଁ ସାଥୀର କିଛି କର୍ମଚାରୀ ଅଛନ୍ତି, ମାନେ କିଛି ମାନେ ସମସ୍ତେ ଅଛନ୍ତି। ତାପରେ ଯଦି ଦେଖିବା, ଜଳସାଥୀର କର୍ମଚାରୀମାନେ ଅଛନ୍ତି। ତାପରେ ଯଦି ଦେଖିବା, ଆମର ସ୍ୱଚ୍ଛ ସାଥୀର କର୍ମଚାରୀମାନେ ଅଛନ୍ତି ଏବଂ ତାପରେ ଯଦି ଦେଖିବା, ବିଦ୍ୟୁତ କର୍ମଚାରୀମାନେ ଅଛନ୍ତି ଏବଂ ତା ସହିତ ଯଦି ଦେଖିବା, ଆଉ କିଛି କିଛି କର୍ମଚାରୀମାନଙ୍କର ଏପର୍ଯ୍ୟନ୍ତ ବି ଦରମା ବୃଦ୍ଧି ହେଲା ନାହିଁ ଏବଂ ତା ସହିତ ଆହୁରି କିଛି ଅନେକ ଦାବି ନେଇକି କିଛି ଲୋକ ଆସିଥିବା, ସେମାନଙ୍କର ମଧ୍ୟ ଦରମା ବୃଦ୍ଧି ହେଲାନି। ଯେହେତୁ କାଲି ଆପଣମାନଙ୍କର ଶେଷ ବୈଠକ ଥିଲା, ସେଇ ଶେଷ ବୈଠକରେ ଏଇ ଘୋଷଣା ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେବେ ଏଇଠି କ'ଣ କ'ଣ ଅଛି, ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ସର୍ଟରେ କହିଦେବି। ବହୁତ ଗୁଡ଼ାଏ ଆର୍ଟିକଲ ଅଛି, ମୁଁ କିନ୍ତୁ ଆପଣମାନଙ୍କୁ ସର୍ଟରେ କହିଦେଉଛି। ଦେଖନ୍ତୁ, ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ଏଇଠି ଆପଣମାନେ ସମସ୍ତେ ନଜର ପକାନ୍ତୁ। ନାଗରିକକୁ ବିଧାନସଭା ଆଗରେ ଦାବି ଉପସ୍ଥାପନାର ଅଧିକାର ଦେଇଥାଏ। କିନ୍ତୁ ଆପଣମାନେ ଯେହେତୁ ଦାବି କରିଥିଲେ ଲୋୟର PMG, ତାର ବର୍ତ୍ତମାନ ସାକ୍ଷୀ ରହିଛି। ଯଦି 2024ରେ ଆପଣମାନେ ଦାବି ଜଣାଇଥିଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି କିଛି କର୍ମଚାରୀମାନଙ୍କର ଶୁଣିଥିବା ବେଳେ ବର୍ତ୍ତମାନ କିଛି କିଛି କର୍ମଚାରୀମାନଙ୍କର ଶୁଣିନାହାନ୍ତି। ତ ଆପଣମାନେ ସେଇ ଅନୁସାରେ ପ୍ରିପେୟାର ହେଇକି ରୁହନ୍ତୁ। ଆପଣମାନଙ୍କ ଭବିଷ୍ୟତ ଆପଣମାନଙ୍କ ଉପରେ। ତ ନିହାତି କାହାକୁ ଆପଣମାନେ ସପୋର୍ଟ କରିବେ, ସେ ଅନୁସାରେ ଆପଣମାନେ ହିଁ ତା'ର ଫଇସଲା ନେବେ। ତ ଏଇଠି ଦେଖନ୍ତୁ, କୋଭିଡ଼ ସମୟରେ ସେମାନେ ଯେଉଁ ଯୋଦ୍ଧା ଥିଲେ, ଏଇଟା କେଉଁମାନଙ୍କୁ କୁହାଯାଇଛି? ଯେଉଁମାନେ ଚାକିରି କରିଥିଲେ ସ୍ୱାସ୍ଥ୍ୟ ବିଭାଗରେ। ତ ତାଙ୍କୁ 10,000 ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମଧ୍ୟ ବାହାର କରାଯାଇଥିଲା, ଯାହାକି ସେଇ ସ୍ୱାସ୍ଥ୍ୟ କର୍ମୀମାନେ 2020 ମସିହା ଅକ୍ଟୋବର ମାସଠୁ ଲୋୟର PMGରେ ଆନ୍ଦୋଳନ କରି କରି ଆରମ୍ଭ କରି ତ ସେଇ 12 ଥର ଧାରଣା ଦେଇ ଆସିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କର ଦାବି ପୂରଣ ହୋଇପାରିଲା ନାହିଁ। ତେବେ ସେହିପରି ଦେଖନ୍ତୁ, ଯେଉଁ 7,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ନିରାଶ ହୋଇ ମାନେ ପଡ଼ିଛନ୍ତି। ତାପରେ ଆପଣମାନଙ୍କର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନେ ବର୍ତ୍ତମାନ ଘରମୁହାଁ ହୋଇଯାଇଛନ୍ତି। ଯଦି ଦେଖିବା, ଓଡ଼ିଶା କୃଷକ ସାଥୀ ସଂଗଠନ ଏବଂ ରାଜ୍ୟର ସେମାନଙ୍କ ସଂଖ୍ୟା ହେଉଛି 13,600। କୃଷକ ସାଥୀ ମୋତେ ଯେଉଁମାନେ କମେଣ୍ଟ କରିଥିଲେ, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ଖବର। କାରଣ ଆପଣମାନେ ଯେଉଁମାନେ ବି ଘରେ ଅଛନ୍ତି, ଘରେ ଅଛନ୍ତି, କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଦାବି ଶୁଣାଉଛନ୍ତି ସରକାରଙ୍କୁ, ସେ ବର୍ତ୍ତମାନ ଘରମୁହାଁ ହୋଇଯାଇଛନ୍ତି ନିରାଶ ହୋଇକି। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଠାରୁ କାଳିଆ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ, ଏଗୁଡ଼ା କିଛି ପଢ଼ିବା ଦରକାର ନାହିଁ। କିନ୍ତୁ ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ 12,000 ଟଙ୍କା ମିଳୁଥିଲା, 2,000 ଟଙ୍କା କିସ୍ତି ଅନୁସାରେ, ତ ସେଇଟା ପାଇଁ ମଧ୍ୟ କିଛି କହିଥିଲେ ଏବଂ 7 ଦଫା ଦାବି ନେଇକି 18 ବର୍ଷ ହେଲା ଆନ୍ଦୋଳନ କରୁଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ 24-25 ବର୍ଷ ହେଲା ଅଛନ୍ତି, କିନ୍ତୁ କ'ଣ କରିଛନ୍ତି କ'ଣ ନାହିଁ, ସେଇଟା ଆପଣ ହିଁ ଜାଣିଥିବେ। ତ ଏଇଠି ଦେଖନ୍ତୁ, ଏପରିକି ଲଗାତାର 42 ଦିନ ଧରି ସେମାନେ ଧାରଣା ଦେଇଥିଲେ, କିନ୍ତୁ ତାଙ୍କ କଥା ଏପର୍ଯ୍ୟନ୍ତ କ'ଣ ପାଇଁ ଶୁଣିଲେ ନାହିଁ। ତେବେ ଏଇଠି ଆଉ ଗୋଟିଏ ଅପଡ଼େଟ୍ ଦେଖନ୍ତୁ। ଓଡ଼ିଶା ନୂତନ ଅନୁଦାନ ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀ ସଂଘର କର୍ମକର୍ତ୍ତାଙ୍କ ଅନୁସାରେ 107 ଦିନର ଲଗାତାର ଆନ୍ଦୋଳନ ପରେ ସରକାର ପେନ୍ସନ୍ ବାବଦରେ ଥିବା ଦାବିକୁ ଆଂଶିକ ଶୁଣିଛନ୍ତି। ତ କିଛି ମାତ୍ରାରେ ଶୁଣିଛନ୍ତି ଏବଂ କିଛି ମାତ୍ରାରେ ଶୁଣିନାହାନ୍ତି। ତ ସେମିତି କିଛି କହିହେବନି, କିନ୍ତୁ ଆପଣମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ ହେବ। ଆପଣମାନେ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ମେ 25 ତାରିଖରୁ ଓଡ଼ିଶାରେ ଭୋଟ ଷ୍ଟାର୍ଟ ହେବ, ଯାହାକି ଆପଣମାନେ ମତଦାନ କରିବେ। ତ ସେଇ ତା ପୂର୍ବରୁ ନିଶ୍ଚିତ ଭାବରେ ସମସ୍ତଙ୍କର ଦାବି ପୂରଣ ହୋଇଯିବ। ସମସ୍ତଙ୍କର ହେଲା, ମୁଁ ଯେଉଁମାନଙ୍କର କହୁଛି, ସମସ୍ତଙ୍କର ଦାବି ପୂରଣ ହୋଇଯିବ।
ତ ଏଇଠି ଆଉ ଗୋଟିଏ କଥା ଦେଖନ୍ତୁ, ଆପଣମାନଙ୍କର ଯେଉଁ ଓଡ଼ିଶା ରାଜ୍ୟ ବେସରକାରୀ ଯେଉଁ ଅଧ୍ୟାପକ କର୍ମଚାରୀ ସଂଘ ଯେଉଁ ଥିଲେ, ସେମାନେ 490 ଦିନ ହେଲା ଏଠାରେ ଦିନ ରାତି ଧାରଣା ଦେଉଛନ୍ତି ବୋଲି କୁହାଯାଉଛି, କିନ୍ତୁ ତାଙ୍କ ଦାବି କ୍ୟାବିନେଟ୍ ମଞ୍ଜୁରୀ ପାଇଲା ନାହିଁ ଏପର୍ଯ୍ୟନ୍ତ। ଏଥିଯୋଗୁଁ ପ୍ରାୟ 500 ପରିବାରର ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିଛି। ତ ତାଙ୍କର ନିହାତି ଭାବରେ ସରକାର ଶୁଣିବା ଦରକାର, ଯଦି ଏ ଭିଡ଼ିଓଟି କିଏ ଦେଖୁଥିବେ। ଏବଂ ସଂଘ 2003 ମସିହାରୁ ଆନ୍ଦୋଳନ କରୁଛି ବୋଲି ଯାହା କୁହାଯାଉଛି। ପିଅନ ସଂଘ ମଧ୍ୟ ଆନ୍ଦୋଳନ କରିଛି ଏବଂ ସ୍ଥାୟୀ ନିଯୁକ୍ତିରେ ମଧ୍ୟ ଆନ୍ଦୋଳନ ହୋଇଛି। ଯାହାକୁ ସ୍ଥାୟୀ ନିଯୁକ୍ତି ଦିଆଯିବ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେମାନେ ଅଗଷ୍ଟ 8 ତାରିଖରୁ ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ, କିନ୍ତୁ ଏଥର ବି ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ସମସ୍ତଙ୍କ ଦାବି ପୂରଣ ହୋଇଯାଉ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।